ସାମ୍ନାକୁ ଆସିଛି ସେଜଲଙ୍କ ପାଳିତ ମାଙ୍କ ଆବେଗଭରା ଚିଠି। ଏ ଚିଠି ଏବେ ଭାଇରାଲ ହେଉଛି। ଏଥିରେ ସେ ଲେଖିଛନ୍ତି, ତୁମେ ଚାଲି ଯାଉଥିବାରୁ ମୋ ହୃଦୟ କଷ୍ଟ ଏବଂ ଯନ୍ତ୍ରଣାରେ ଭରିଯାଉଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଦେଲ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ ଏବଂ ଯତ୍ନ ନିଏ। ତେବେ ତୁମର ଯତ୍ନ ନିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ସବୁଠୁ ଛୋଟ ଆନନ୍ଦ ଏବଂ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହ ଅଛି। ତୁମେ ସବୁଦିନ ମୋ ହୃଦୟରେ ରହିବ। ସ୍ନେହର ସହ ମୁଁ ତୁମକୁ ବିଦାୟ ଦେଉଛି। ସୂଚନା ଥାଉ କି ନଭେମ୍ବର 21 ତାରିଖରେ ସେଜଲ ଆମେରିକା ଛାଡ଼ିବା ସମୟରେ ତାଙ୍କ ପାଳିତା ମା ଏହି ଚିଠି ଲେଖିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେଜଲଙ୍କ ପାଳିତା ମାଙ୍କର ଆବେଗଭରା ଚିଠି ବର୍ତ୍ତମାନ ସାମ୍ନାକୁ ଆସିଛି। ସେଜଲ ଆମେରିକାରେ ଯାଇଥିଲେ, ପୋଷ୍ୟ କନ୍ୟା ଭାବେ ସେମାନେ ତାଙ୍କୁ ନେଇଥିଲେ, କିନ୍ତୁ ସେଠାରେ ସେ ଏକ ଭିଡିଓ ଜାରି କରିଥିଲେ ଯେ ତାଙ୍କ ମା କୁଆଡ଼େ ତାଙ୍କୁ ଟର୍ଚର କରୁଛନ୍ତି, ଯନ୍ତ୍ରଣା ଦେଉଛନ୍ତି। ତେଣୁ ସେ ଯଥାଶୀଘ୍ର ଓଡ଼ିଶା ସରକାରଙ୍କ ନିକଟରେ ନିବେଦନ କରିଥିଲେ ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଏବଂ ଓଡ଼ିଶା ତାଙ୍କୁ ଫେରାଇ ଅଣାଗଲା। କିନ୍ତୁ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଯେଉଁ କଥା କହିଥିଲେ ସେଥିରେ ପୁରା ୟୁଟର୍ନ ନେଇଥିଲେ ଯେ ସେଭଳି କିଛି ହୋଇନଥିଲା, ମୋତେ କେହି ଟର୍ଚର କରିନଥିଲେ, ମୁଁ ଯାହାକୁ ଭଲ ପାଉଥିଲି ମୁଁ ତା ପାଇଁ ଆସିଛି ବୋଲି ସେ କହିଥିଲେ। ଏବଂ ଏପଟେ ସେଜଲଙ୍କ ପାଳିତ ମାଙ୍କ ଆବେଗଭରା ଚିଠି ସାମ୍ନାକୁ ଆସିଛି। ତୁମେ ଚାଲି ଯାଉଥିବାରୁ ମୋ ହୃଦୟ କଷ୍ଟ ଯନ୍ତ୍ରଣାରେ ଭରି ଯାଉଛି ବୋଲି ସେ ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରଜକିଶୋର ପାଣି ରହୁଛନ୍ତି। ବ୍ରଜକିଶୋର, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? ବର୍ତ୍ତମାନ ପାଳିତା ମାଙ୍କର ଚିଠି ଭାଇରାଲ ହେଉଛି, ଏପଟେ ଯାହା ପାଇଁ ସେ ଆସିଥିଲେ ଅମର ମଧ୍ୟ ଧରାଛୁଆଁ ଦେଉନାହିଁ ସେଜଲକୁ, ତେଣୁ ଇଏ ସବୁକୁ ନେଇ ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ?
ମଧୁ, ଇଏ ଯେଉଁ ଘଟଣା, ଗୋଟେ ପଟେ ପ୍ରେମ ଆଉ ଗୋଟେ ପଟେ ମାଙ୍କର ସ୍ନେହ, ଏଇ ଦୁଇଟି ସ୍ନେହକୁ ବର୍ତ୍ତମାନ ସେ ଯେଉଁ ଝିଅଟେ ଆମେରିକାରୁ ଯେଉଁ ଆସିଛନ୍ତି ଝିଅଟେ, କାହାକୁ ବର୍ତ୍ତମାନ ସେ ଆପଣେଇବ? ଯାହାର ହାତ ଧରିବା ପାଇଁ ସେ ଆମେରିକାରୁ ଆସିଯାଇଥିଲେ, ତାପରେ ସେ ଜାଣିପାରିଥିଲେ ଯେ ନିଜକୁ ହୃଦବୋଧ ଏବେ କଲେଣି ଯେ ସେ ଗୋଟେ ଛଳନା ଥିଲା। କାହିଁକି ନା ଯେତେବେଳେ ଉଭୟଙ୍କ ମଧ୍ୟରେ ପ୍ରେମ, ଇନଷ୍ଟାଗ୍ରାମ ହଉ ଅନ୍ୟାନ୍ୟ, ଯେତେବେଳେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା, ତା ପୂର୍ବରୁ ସେମାନେ ପିଲାଦିନେ ଗୋଟେ ଆଶ୍ରମରେ ସେମାନେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ପରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେ ଚିହ୍ନି ପାରିଥିଲେ। ଚିହ୍ନିଲା ପରେ ତାଙ୍କ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଯେତେବେଳେ ସେଠୁ ସେ ଆସିଯାଇଥିଲେ, ଆମେରିକାରୁ ଭାରତବର୍ଷକୁ ଆସିଯାଇଥିଲେ, ତାପରେ ଆସ୍ତେ ଆସ୍ତେ ତାଙ୍କର ପାଦ ତଳୁ ମାଟି ଖସିବାରେ ଲାଗିଛି। କାହିଁକି ନା ସେ ଏବେ ଜାଣିପାରିଛନ୍ତି ଯେ ଇଏ ଯେଉଁ ପିଲା ଜଣକ ତାଙ୍କ ସହିତ ଛଳନା କରୁଛି। ତା ପୂର୍ବରୁ ଆମେ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଯେତେବେଳେ ସେ ପିଲା ପ୍ରେମ ସମ୍ପର୍କ ଯେଉଁ ଝିଅଟା ସହିତ ଗଢ଼ି ଉଠିଥିଲା, ସିଏ ଗୋଟେ ବ୍ଲାକମେଲିଂ କରିବା ପାଇଁ ଚାହିଁଥିଲା। ତାଙ୍କ ମା ପାଖରୁ ପଇସା ଆଣିବା ପାଇଁ ବାରମ୍ବାର ତାଙ୍କୁ କହୁଥିଲେ। ଇଏ ମଧ୍ୟ ଗୋଟେ ତଦନ୍ତ ଯେଉଁ ହେଉଛି, ତା ତଦନ୍ତରେ ବାହାରକୁ ସାମ୍ନାକୁ ଆସିଛି। ଏବଂ ତାଙ୍କର ଆଈ ବାପା ମା ରହୁଛନ୍ତି, କାମ କରୁଛନ୍ତି ଭୁବନେଶ୍ୱରରେ। ସେ ଆଈଙ୍କ ପାଖରେ ଆଳଦା ଗାଁରେ, ଯେଉଁ ରେମୁଣା ବ୍ଲକର ଆଳଦା ଗାଁରେ ସେ ଆଈ ଅଜାଙ୍କ ପାଖରେ ରହୁଥିଲେ ଏବଂ ଆଈର ଆକାଉଣ୍ଟ ଦେଇଥିଲେ। ଆଉ ଗୋଟେ ବଡ଼ ପଏଣ୍ଟ ଆସିବ, ଯେତେବେଳେ ସେ ପିଲାଟି ଏତେ ପାଠପଢ଼ା ନିଏ, ସେ ଚାଟିଂ ବି ଜାଣିନାହିଁ କି କୌଣସି ଏତେ କଥା ଇଂଲିଶରେ ସେ ଲେଖି ମଧ୍ୟ ପାରିବନି, ଇଏ ଲେଖୁଥିଲା କିଏ? ଇଏ ପଛରେ ଗୋଟେ ରାକେଟ୍ ରହିଛି ଆମେ କହିପାରିବା। ଆଙ୍କ ପଛରେ ୟାଙ୍କର ଯେଉଁ ଗୋଟେ ଗାଁର ହଉ କିମ୍ବା ବାହାରେ ହଉ, ଗୋଟେ ଆଙ୍କୁ ଉସ୍କେଇବା ଭଳିଆ କିଛି କେହି କାମ କରିଛନ୍ତି କି ସାଙ୍ଗସାଥିମାନେ କରିଛନ୍ତି, ଇମୋସନାଲ ବ୍ଲାକମେଲିଂ କରିବେ। ଯେତେବେଳେ ଆମେରିକାରେ ରହୁଛନ୍ତି, ତାଙ୍କେ ଜାଣିଛନ୍ତି ସେ ଗୋଟେ ବିରାଟ ବଡ଼ ପରିବାର ହେଇଥିବେ। ଏଇ ଯେଉଁ ଶୋଷଣ କରିବାର ଗୋଟେ ପ୍ରକ୍ରିୟା ହେଇଛି। ଆଉ ଗୋଟେ କଥା ମଧୁ କହିପାରିବା, ଏବେ ଗୋଟେ ନଜରକୁ ଆସିଛି, ସୂଚନା ମଧ୍ୟ ବିଶେଷ ସୂତ୍ର ରହିଛି, ଇଏ ସତ କିଛି ମିଛ ଆମେ ଜାଣିନୁ। ଇଏ ପୁଅ ଜଣକ ବିବାହିତ, ଇଏ ବିବାହ କରିଛି ଏବଂ ତାଙ୍କର ସ୍ତ୍ରୀ ବୋଧେ କାଳେ ଛାଡ଼ି ଚାଲିଯାଇଛି। କାହିଁକିନା ଆମେ ଯେତେବେଳେ ଯେଉଁ ଶକ୍ତି ସଦନ କେନ୍ଦ୍ରର କିଛି ତାଙ୍କର କର୍ତ୍ତୃପକ୍ଷକୁ ଆମେ ମତାମତ ନେବା ପାଇଁ ଚାହିଁଥିଲୁ, ସିଏ ବି କହୁଥିଲେ ହଁ ଏଟା ବାହାରୁ ମୁଁ ଶୁଣିଛି। ଇଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଖୋଳତାଡ଼ ମଧ୍ୟ କରିବୁ, ଗାଁକୁ ଯିବୁ ଏବଂ ସତରେ ଇଏ ବାହା ହେଇଛନ୍ତି କି ନାହିଁ ଆମେ ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆଣିବୁ।
କିନ୍ତୁ ବ୍ରଜକିଶୋର, ଆମେ ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଆଈଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ସେଜଲ ଆମେରିକାରୁ ଯେବେ ଫେରିଥିଲେ ଏବଂ ଅମରଙ୍କ ପାଖକୁ ଯିବା ପାଇଁ ଚାହିଁଥିଲେ, ଆମ ପ୍ରତିନିଧି ମଧ୍ୟ ତାଙ୍କ ଆଈଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କ ଆଈଙ୍କର ପ୍ରତିକ୍ରିୟା ନେଇଥିଲେ।
କିନ୍ତୁ ଇଏ ଯେଉଁ ଏତେ ବଡ଼ ଘଟଣା ଯେଉଁ
ସେତେବେଳେ ତାଙ୍କ ଆଈ କହିଥିଲେ, ଯଦି ସେ ଆମେରିକା ଭଳି ଦେଶ ଛାଡ଼ି ମୋ ନାତି ପାଖକୁ ଆସିଛି ତାହେଲେ ଆମେ ବିବାହ କରିବାକୁ ରାଜି। କିନ୍ତୁ ସେତେବେଳେ ବି ଆଈ ଏକଥା ସାମ୍ନାକୁ ଆଣିନଥିଲେ ଯେ ଅମର ବିବାହିତ କି ନାହିଁ, ସେ ବାବଦରେ କୌଣସି କଥା କହିନଥିଲେ, କିନ୍ତୁ ଏ କଥା କହିଥିଲେ ଆମେ ରାଜି ବିବାହ କରିବା ପାଇଁ।
ନିଶ୍ଚିତ ଭାବେ, କାହିଁକିନା ଯେତେବେଳେ ଆଇର ଆକାଉଣ୍ଟକୁ ଦିଆଯାଉଛି ଯେ ପଇସା ଟ୍ରାନ୍ସଫର କରିବା ପାଇଁ, ଆଇ ମଧ୍ୟ ଜାଣିଛନ୍ତି ଯେ ଏ ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ଇଏ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର ଅଜା ଆଈଙ୍କୁ ଏବଂ ଗାଁ ଲୋକଙ୍କ ଏବଂ ସାଙ୍ଗସାଥି, ଏବଂ ଫୋନ୍ ମଧ୍ୟ ଯାଞ୍ଚ କରିବା ଦରକାର। କିଛି ଆମେ ମଧୁ ପ୍ରତିକ୍ରିୟା ରଖିବା। ଏ ସଦନର ଯେଉଁ ଅଛନ୍ତି ତାଙ୍କର ମୁଖ୍ୟ, ତାଙ୍କର ଏ ଘଟଣା ସେ ଜାଣିଛନ୍ତି, ଏ ବିଷୟରେ ସବୁ ତଥ୍ୟ ଜାଣିଛନ୍ତି ଏବଂ ମୋତେ କିଛି କଥା ଲୁଚିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ସେ ଭିତରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ଏ ଘଟଣା ତଦନ୍ତ ପରିସରଭୁକ୍ତ ହୁଏତ ସେ ନ କହି ନପାରନ୍ତି, କିନ୍ତୁ ବିବାହିତ ଅଛନ୍ତି କି ନାହିଁ ଇଏ ତାଙ୍କ ପାଖରୁ ଆମେ ଟିକେ ଶୁଣିବା ପାଇଁ ଚେଷ୍ଟା କରିବୁ। ଟିକେ କହିବା, ଆସିବେ ଟିକେ ମ୍ୟାଡ଼ାମ୍, ଟିକେ ଖାଲି ସମ୍ୟକ ସୂଚନା ଦେବି ଯେ ତଦନ୍ତ ପରିସରଭୁକ୍ତ ଅଛି। ଆମେ କହିବୁନି ଯେ ଇଏ ଘଟଣା ଗୋଟିଏ ପଟେ ମାର ସ୍ନେହ, ଆଉ ଗୋଟେ ପଟେ ହେଉଛି ମାନେ ତାଙ୍କର ଉଭୟଙ୍କ ପ୍ରେମ। ଇଏ ଝିଅ ଜଣକ କାହାକୁ ବାଛିବେ ଇଏ ମଧ୍ୟ ସେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଗୋଟେ କହିପାରିବା, ଯେତେ ଲୋକଲୋଚନକୁ ଆସୁଛି, ଆମର ଓଡ଼ିଶାର ନାଁ ବାହାରେ ପଡ଼ୁଛି, ଆପଣଙ୍କର କ'ଣ ମତାମତ ରହିବ?
ମୋର ଏଥିରେ କିଛି କହିବାର ନାହିଁ। ଏଟା ଗୋଟେ ଛୋଟ, ସେମାନେ ଇମେଚିଓର୍ଡ ପିଲା। ଆପଣମାନେ ଯେହେତୁ ହାଇଲାଇଟେଡ୍ ହେଇଛି, ଆମେରିକାରୁ ଆସିଛି ବୋଲି ଇସ୍ୟୁଟା କହୁଛନ୍ତି, କିନ୍ତୁ ଏଇ ଟାଇପ୍ର କେସ୍ ଛୋଟ ପିଲାମାନେ ସୋସିଆଲ ମିଡ଼ିଆର ଅପବ୍ୟବହାର କରିକି ବହୁତ କରୁଛନ୍ତି, ଯୋଉଟାକି ସେମାନଙ୍କୁ ଆମେ କାଉନସିଲିଂ ମାଧ୍ୟମରେ ତାଙ୍କୁ ଠିକ୍ ଠାକ୍ କରିକି ସେମାନେ ବି ଠିକ୍ ମେନ୍ ଷ୍ଟ୍ରିମ୍କୁ ଆସୁଛନ୍ତି, ପାଠ ପଢୁଛନ୍ତି, ବାପା ମାଙ୍କ କଥା ମାନୁଛନ୍ତି। ଛୋଟ ଛୁଆ ଗୋଟେ ଭୁଲ କରିଦେଇଛନ୍ତି, ଧର ଭଲ ପାଇଛନ୍ତି କି କ'ଣ କରିଦେଇଛନ୍ତି କି ପୋଷ୍ଟିଂ କରିଦେଇଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ଭଲ ପାଇବାଟା ଠିକ୍ କଥା କିମ୍ବା ତାଙ୍କର ଜୀବନସାଥୀ ହେବାଟା ଠିକ୍ କଥା, କିନ୍ତୁ ଆଉ ଗୋଟେ କଥା କହିପାରିବା ଯେ ଇଏ ପଇସା ଟ୍ରାନ୍ସଫର କରିବା କିମ୍ବା ଇଏ
ସେମିତି କିଛି ପଇସା ଟ୍ରାନ୍ସଫର କରିବା କଥା ଆମେ ଜାଣିନୁ କି ସେଟା ପୁଲିସର କାମ, that is not our job. ସେଟା ଆମେ
ଝିଅ ଜଣକ ତ ଆପଣଙ୍କ କଷ୍ଟଡିରେ ଅଛି, ଠିକ୍ ଅଛି, କିନ୍ତୁ ପୁଅ ଜଣକ ବର୍ତ୍ତମାନ କ'ଣ ଅଛି?
ସେ ତାର ଅଛି, ତା ଘରେ ଅଛି। ପୁଲିସ ତାର ଯାହା କରିବା କଥା କରୁଛି।
ଆଉ କଥା ଏବେ ଶୁଣିବାକୁ ମିଳୁଛି ମ୍ୟାଡ଼ାମ୍, ଗୋଟେ ଯେତେବେଳେ ଝିଅଟେ ଆସିଛି ହାତ ଧରିବା ପାଇଁ, ଜଣକ ଭରସାରେ ଆସିଛି ଏତେ ଦୂରିଆ ସାତ ଦରିଆ ପାର ହୋଇକି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ପୁଅ ଜଣକ ବିବାହିତ ଏବଂ ଝିଅ ତାଙ୍କର ସ୍ତ୍ରୀ ଛାଡ଼ି
ସେଗୁଡ଼ା ବିଷୟରେ that is ସେଟା ମୋର କୌଣସି ଇଏ ନାହିଁ। ସେଟା ପୁଲିସ ତାର ତଦନ୍ତ କରିବ। ସେମାନେ ସେ ସାବାଳକ, ସେମାନେ ତାହାର ଯାହା ଡିସିସନ ନେବେ ସେମାନେ ତାଙ୍କର ଇଏ କରିବେ।
ନିହାତି ଭାବରେ ବ୍ରଜକିଶୋର, ବର୍ତ୍ତମାନ ଇଏ ପୁରା ଘଟଣା ପୋଲିସର ତଦନ୍ତ ଉପରେ ରହୁଛି, କାରଣ ସେଜଲ ଆମେରିକାରୁ ଆସିବା ପରଠାରୁ ଯେତେ ଦିନ ଗଡୁଛି ସେତିକି ଗୋଟିଏ ଗୋଟିଏ ନୂଆ ନୂଆ କଥା ସାମ୍ନାକୁ ବି ଆସୁଛି। ତେଣୁ ସେ କଥାର ସତ୍ୟତା କେତେ ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।